ନମସ୍କାର, ଆରଜେଡି .in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ବାର ଆସୋସିଏସନ ନିର୍ବାଚନ, ପଦ୍ମନାଭ ଦାଶ ସଭାପତି ଏବଂ ନିଳାଚଳ ବିଶୋୟୀ କୋଷାଧ୍ୟକ୍ଷ। ଶନିବାର ଦିନ ରାୟଗଡ଼ା ଜିଲ୍ଲା କୋର୍ଟସ୍ଥିତ ବାର ଆସୋସିଏସନ ଗୃହରେ ଓକିଲ ସଂଘର ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ରାୟଗଡ଼ା ବାର ଆସୋସିଏସନ ସଭାପତି ପଦ ପାଇଁ ଆଇନଜୀବୀ ପଦ୍ମନାଭ ଦାଶ, ବିଭୂତ କୁମାର ପ୍ରଧାନ ଓ ପି ଜଗନ ମୋହନ ରାଓ ନାମାଙ୍କନ କରିଥିଲେ। ପଦ୍ମନାଭ ଦାଶ 59 ଖଣ୍ଡ ଭୋଟ ପାଇ ସଭାପତି ଭାବରେ ନିର୍ବାଚିତ ହୋଇଥିଲେ। ଅନ୍ୟପକ୍ଷରେ ସଭାପତି ପଦ ପାଇଁ ପ୍ରତିଦ୍ୱନ୍ଦିତା କରୁଥିବା ବିଭୂତଙ୍କୁ 49ଟି ଏବଂ ଜଗନଙ୍କୁ 56ଟି ଭୋଟ ମିଳିଥିଲା। ବାର ଆସୋସିଏସନ ସମ୍ପାଦକ ଭାବରେ ଜି କୃଷ୍ଣ ଦାସ ଓ ଶୁଭ୍ରାକାନ୍ତ ବେହେରା ପ୍ରତିଦ୍ୱନ୍ଦିତା କରିଥିବା ବେଳେ ଶୁଭ୍ରାକାନ୍ତି ପାଇଁ ନିର୍ବାଚନ ହୋଇଥିବା ବେଳେ ଜି କୃଷ୍ଣ ଦାସ 70ଟି ଭୋଟ ପାଇଥିଲେ। କୋଷାଧ୍ୟକ୍ଷ ପଦ ନିମନ୍ତେ ନିଳାଚଳ ବିଶୋୟୀ ଓ ଜଳନ୍ଧର କୁଲଦୀପ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ନିଳାଚଳ 119ଟି ଭୋଟ ପାଇ ନିର୍ବାଚିତ ହୋଇଥିଲେ। ଜଳନ୍ଧର କୁଲଦୀପ 45ଟି ଭୋଟ ପାଇଥିଲେ। ତେବେ ସମ୍ପାଦକ ଭାବରେ ବିଶ୍ୱନାଥ ଗନ୍ତାୟତ ଏବଂ ଉପସଭାପତି ଭାବରେ ୱାଇ ଶ୍ରୀନିବାସ ନିର୍ଦ୍ୱନ୍ଦ୍ୱରେ ନିର୍ବାଚନ ହୋଇଛନ୍ତି। ଉକ୍ତ ଦୁଇ ଜଣଙ୍କ ବ୍ୟତୀତ ଅନ୍ୟ କେହି ନାମାଙ୍କନ ଭରିନଥିଲେ। ବିଜୟୀ ପ୍ରତିଯୋଗୀକୁ ପୂର୍ବତନ ସଭାପତି ଦେବୀ ପ୍ରସାଦ ପଟ୍ଟନାୟକ, ବରିଷ୍ଠ ଆଇନଜୀବୀ ମଦନ ମୋହନ ପାଢ଼ୀ, ସଚିଦାନନ୍ଦ ଖାଡ଼ଙ୍ଗା, ବିନାୟକ କର ଓ ସମସ୍ତ ଆଇନଜୀବୀ ଶୁଭେଚ୍ଛା ଜଣାଇଛନ୍ତି। ଏହି ନିର୍ବାଚନକୁ ସୁରୁଖୁରୁରେ ପରିଚାଳନା କରିବା ପାଇଁ ନବ କୁମାର କଣ୍ଟା ନିର୍ବାଚନ ଅଧିକାରୀ ଭାବରେ ଦାୟିତ୍ୱ ତୁଲାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ନିର୍ବାଚନ ଅଧିକାରୀ ଭାବରେ ସୁନୀଲ ନାୟକ, ଅରୁଣ ପାଣିଗ୍ରାହୀ ଓ ୱାଇ ଶ୍ରୀହରି ଦାୟିତ୍ୱ ତୁଲାଇଥିଲେ। ଏହି ନିର୍ବାଚନ ଶାନ୍ତିପୂର୍ଣ୍ଣ ଭାବରେ ଅନୁଷ୍ଠିତ ହୋଇଥିବାରୁ ନିର୍ବାଚନ ଅଧିକାରୀ ନବକଣ୍ଟା ସମସ୍ତ ଆଇନଜୀବୀମାନଙ୍କୁ ଧନ୍ୟବାଦ ଜଣାଇଥିଲେ।
ଆଜି ରାୟଗଡ଼ା ବାର ଆସୋସିଏସନର ନିର୍ବାଚନ ହୋଇଥିଲା। ଏଥିରେ ତିନୋଟି ପଦ ପାଇଁ ପ୍ରତିଦ୍ୱନ୍ଦିତା ହେଇଥିଲା। ସଭାପତି ପଦ ପାଇଁ ପଦ୍ମନାଭ ଦାଶ, ବିଭୂତ କୁମାର ପ୍ରଧାନ ଆଉ ଜଗନମୋହନଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ହେଇଥିଲା, ଯେଉଁଥିରେ କି ପଦ୍ମନାଭ ଦାଶ ସର୍ବାଧିକ 59ଟି ଭୋଟ ପାଇ ତିନୋଟି ଭୋଟ ବ୍ୟବଧାନରେ ଜଗନମୋହନ ରାଓଙ୍କ ଠାରୁ ବିଜୟୀ ଲାଭ କରିଛନ୍ତି। ସେହିପରି ଭାବରେ କୋଷାଧ୍ୟକ୍ଷ ଭାବରେ ନିଳାଚଳ ବିଶୋୟୀ ଜଳନ୍ଧର କୁଲଦୀପଙ୍କୁ ବିପୁଳ ବ୍ୟବଧାନରେ ପରାସ୍ତ କରିଛନ୍ତି ଏବଂ ସହ ସମ୍ପାଦକ ଭାବରେ ଜି କୃଷ୍ଣା ଦାସ 70 ଭୋଟ ପାଇଥିବା ବେଳେ ଶୁଭ୍ରକାନ୍ତି ବେହେରା 90 ଭୋଟ ପାଇ ବିଜୟୀ ଲାଭ କରିଛନ୍ତି। ସର୍ବମୋଟ 173 ଜଣ ଭୋଟରଙ୍କ ମଧ୍ୟରୁ ଆଜି 167 ଜଣ ମତଦାନ କରିଥିଲେ ଏବଂ ନିର୍ବାଚନଟିଏ ଶାନ୍ତି ଶୃଙ୍ଖଳା ସହିତ ଅନୁଷ୍ଠିତ ହୋଇଥିଲା।
ଆଜି ଯେଉଁ ନିର୍ବାଚନର ଫଳାଫଳ, ମୋର ସମସ୍ତ ଓକିଲ ଭାଇ ଭଉଣୀମାନଙ୍କର ଯେଉଁ ସ୍ନେହ ଶ୍ରଦ୍ଧାରେ ମୋତେ ଭୋଟ ଦେଇଛନ୍ତି, ଜିତେଇଛନ୍ତି, ତାପରେ ସେମାନଙ୍କୁ ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି। ତା ସହିତ କିଛି ଯୋଜନା ମୁଁ ରଖିଛି, ଯେଉଁଟାକି ଆମର ଡେଥ୍ ବେନିଫିଟ୍ ଗୋଟେ ସ୍କିମ୍ ଅଛି ଆମର, ସେଟାକୁ 50,000 ଟଙ୍କାକୁ ନେବୁ ବୋଲି ଚିନ୍ତା କରିଛୁ। ଆଉ ଗୋଟେ ଯେଉଁ ହେଲ୍ଥ ଇନ୍ସୁରାନ୍ସ ଅଛି, ତାକୁ କରିବୁ। ଆଉ ଯେଉଁ କୋର୍ଟ, ଯେଉଁଟା ଆମର ସର୍କିଟ୍ କୋର୍ଟ ହେଉଛି, ତାକୁ ପରମାନେଣ୍ଟ କୋର୍ଟ କରିବୁ ବୋଲି ଚିନ୍ତା କରିଛୁ। ଆଉ ଆଜିର ବିଜୟ ଉତ୍ସବରେ ମୋର ଗୁରୁଜନମାନଙ୍କୁ, ମୋର ଓକିଲ ଭାଇ ଭଉଣୀ, ବଡ଼ ସାନ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି।